କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। 21ରୁ ଏକାଦଶ ଏବଂ 25ରୁ ଅଷ୍ଟମ ଶ୍ରେଣୀ ଖୋଲିବ। ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଆସନ୍ତା 21 ତାରିଖରୁ ଏକାଦଶ ଶ୍ରେଣୀ ପିଲାଙ୍କର ପାଠପଢା ହେବ। ସେହିପରି ଆସନ୍ତା 25 ତାରିଖରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ପାଠପଢା ହେବ। ଏଥିସହ ସ୍କୁଲ ଖୋଲିବା ନେଇ ଜାରି ହୋଇଛି ଗାଇଡଲାଇନ୍। କୋଭିଡ କଟକଣା ଭିତରେ କିଭଳି ସ୍କୁଲ ଖୋଲିବ ସେଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିୟମାବଳୀ ଜାରି କରାଯାଇଛି। ଅଫଲାଇନ୍ କ୍ଲାସ୍ ସହ ଅନଲାଇନ୍ କ୍ଲାସ୍ ମଧ୍ୟ ଜାରି ରହିବ। ତେଣୁ ଦୁଇଟି ଯାକ ଶିକ୍ଷାଦାନ କିଭଳି ସମାନ୍ତରାଳ ଭାବେ ଚାଲିବ ଗାଇଡଲାଇନରେ ତା ଉପରେ ଫୋକସ୍ କରାଯାଇଛି। ଆସନ୍ତାକାଲି ଏନେଇ ଡିଇଓ ବିଇଓ ମାନଙ୍କର ବୈଠକ ବସିବ। ସମସ୍ତ ପ୍ରସ୍ତୁତି ପାଇଁ ଡିଇଓ ବିଇଓ ମାନଙ୍କୁ ନିର୍ଦ୍ଦେଶ ଦିଆଯିବ। ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବା ନିଷ୍ପତ୍ତି ପରେ ନିଆଯିବ। ବର୍ତ୍ତମାନ କରୋନା କଟକଣାରେ ନବମ, ଦଶମ ଓ ଦ୍ୱାଦଶ ଶ୍ରେଣୀ ଲାଗି ଅଫଲାଇନ୍ ପାଠପଢ଼ା ଜାରି ରହିଛି।
ସ୍କୁଲ ଖୋଲିବା ପାଇଁ ରାଜ୍ୟ ସରକାର ବିଭାଗ ନିଷ୍ପତ୍ତି ନେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆସନ୍ତା 21 ତାରିଖରେ କ୍ଲାସ୍ 11th ଖୋଲିବା ପାଇଁ ସ୍ଥିର ହେଇଛି ଏବଂ ଆସନ୍ତା 25 ତାରିଖରେ କ୍ଲାସ୍ 8th ଖୋଲିବା ପାଇଁ ସ୍ଥିର କରାଯାଇଛି। ଏ ସମ୍ପର୍କରେ କାଲି 16 ତାରିଖ ଦିନ ଆସନ୍ତାକାଲି ଡିଓମାନଙ୍କୁ ସେ ଅନୁସାରେ ନିର୍ଦ୍ଦେଶ ଯିବ। କାଲି ଡିଓମାନଙ୍କର ଏକ ବୈଠକ କରାଯାଇ ତାଙ୍କୁ ନିର୍ଦ୍ଦେଶ ଯିବ କିପରି ଭାବରେ କ୍ୟାମ୍ପସକୁ ରେଡ଼ି ରଖିବେ, ସଫାସଫି ରଖିବେ। କ୍ଲାସ୍ ତ ଚାଲିଛି, ଜେନେରାଲି କ୍ୟାମ୍ପସ୍ ସଫା ଅଛି, ତା ସତ୍ତ୍ୱେ ମଧ୍ୟ ଯେହେତୁ 11th ଏବଂ 8th ଖୋଲା ହେବା ପାଇଁ 21 ଏବଂ 25 ତାରିଖରେ ଯେଉଁ ଧାର୍ଯ୍ୟ ହେଲା, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିବେ। ଆସନ୍ତାକାଲି ସେହି ଅନୁସାରେ ଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯିବ। 1ରୁ 7 ଯେଉଁଗୁଡ଼ିକ ରହିଲା ବାକି କ୍ଲାସଟା ଆମେ ତାକୁ ପର୍ଯ୍ୟାୟକ୍ରମେ ପରବର୍ତ୍ତୀ ଅବସ୍ଥାରେ ଏ ସମ୍ପର୍କରେ ବିଭାଗ ବିଚାର କରିବ। ଯେହେତୁ ଛୋଟ ପିଲା, ତେଣୁ ଆମର ଏପର୍ଯ୍ୟନ୍ତ ମଧ୍ୟ କଥାଟା ଅଛି, ସମସ୍ୟା ମଧ୍ୟ କିଛି ଅଛି, ତେଣୁ 1 to 7 ଏ ସମ୍ପର୍କରେ ପରବର୍ତ୍ତୀ ଅବସ୍ଥାରେ ନିଷ୍ପତ୍ତି ନିଆଯିବ।
ଦୀର୍ଘଦିନର ବ୍ୟବଧାନ ପରେ ସ୍କୁଲ ଖୋଲୁଛି। ସରକାରଙ୍କ ନିଷ୍ପତ୍ତିରେ ଖୁସି ହୋଇଛନ୍ତି ଛାତ୍ରଛାତ୍ରୀ। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ ଅଧ୍ୟକ୍ଷା ମଧ୍ୟ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ସ୍କୁଲ ନ ଖୋଲିବାରୁ ପିଲାଙ୍କ ଉପରେ ମାନସିକ ଚାପ ପଡୁଛି। ଶିଶୁ ଅପରାଧ ସଂଘଟିତ ହେଉଛି, ଯାହାଫଳରେ ପିଲାଙ୍କ ପାଇଁ କୋଭିଡ ଟିକା ମଧ୍ୟ କିଛି ସମୟ ପରେ ଚାଲି ଆସିବ। ତେବେ ପୂଜା ଛୁଟି ପରେ ନଭେମ୍ବର 1ରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପାଇଁ ସ୍କୁଲ ଖୋଲାଯିବା ନେଇ ମତ ରଖିଛନ୍ତି ଶିଶୁ ଅଧିକାର ସୁରକ୍ଷା କମିଶନ ଅଧ୍ୟକ୍ଷା। ଓଷ୍ଟା ସଭାପତି କହିଛନ୍ତି, ଅନଲାଇନ୍ ପାଠପଢ଼ାର ଫାଇଦା ସବୁ ପିଲା ଉଠାଇ ପାରୁନାହାନ୍ତି, ତେଣୁ ଅଫଲାଇନ୍ ପଢ଼ା ନିହାତି ଦରକାର।
ମୁଁ ଆଗରୁ ଅନେକ ଥର ପ୍ରସ୍ତାବ ମଧ୍ୟ ଦେଇଛି, ପରାମର୍ଶ ଦେଇଛି ଯେ ସ୍କୁଲ ଶୀଘ୍ର ଖୋଲାଯାଉ। ତେଣୁ ଯେହେତୁ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ମଧ୍ୟ କହିବି ଯେଉଁ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ ଖୋଲିବାର ଆବଶ୍ୟକତା ରହିଛି, କାହିଁକିନା ଫାଉଣ୍ଡେସନ୍ ପିଲାମାନଙ୍କର ଯଦି ଷ୍ଟ୍ରଙ୍ଗ ନ ରହିବ ଆଉ ଉପଯୁକ୍ତ ମାର୍ଗରେ ଯଦି ପିଲାମାନେ ଶିକ୍ଷା ନ ନେବେ, ତାହେଲେ ଭବିଷ୍ୟତରେ ଅନେକ ସମସ୍ୟା ହେବ, ତାକୁ ମ୍ୟାନେଜ୍ କରିବା କଷ୍ଟସାଧ୍ୟ ହୋଇପଡ଼ିବ।
ଓଡିଶାର ବ୍ୟବସ୍ଥା ଯାହା, ଏଠି ପିଲାମାନେ ପାଠ ପଢ଼ିବାର କୌଣସି ସୁବିଧା ନାହିଁ। ଆମେ ଯେତେ ଟିଭି କଥା କହୁ ବା ଅନଲାଇନ୍ କଥା କହୁ, ତାହା ପିଲାମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁ ନାହିଁ। ଏ କଥା ଆମର ଉପଲବ୍ଧି ହେଉଛି। ତେଣୁ ଆଶା କରୁଛୁ ସରକାର ତୁରନ୍ତ 6ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି କରନ୍ତୁ। ଯଦି କରୋନା ଭବିଷ୍ୟତରେ ଆଉ କିଛି ଅଧିକ ଆଗ୍ରାଭେଟେଡ୍ କଲା, ତାହେଲେ ହୁଏତ ସ୍କୁଲ ପୁଣି ପୁନର୍ବାର ବନ୍ଦ ହେଇପାରେ। କିନ୍ତୁ ଆଜିର ସ୍ଥିତିରେ 6 ଶ୍ରେଣୀ ପାଖରୁ 8 ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି।
ଆମେ ଦୀର୍ଘ ଦିନ କରି ଥିବା ଅପେକ୍ଷାର ଆଜି ଅନ୍ତ ଘଟିଛି। ବର୍ତ୍ତମାନ ଆଜି ରାଜ୍ୟ ସରକାର ଘୋଷଣା କରିଛନ୍ତି କି ଚଳିତ ମାସ 21 ତାରିଖରୁ ଆମ ଏକାଦଶ ଶ୍ରେଣୀର ଅଫଲାଇନ୍ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବାକୁ ଯାଉଛି। ଏହା ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଏକ ଭଲ ଖବର, କାରଣ ଆଡ଼ମିସନ୍ ସରିଲା ପରେ ଆମେ ଅପେକ୍ଷା କରୁଥିଲୁ କି କେବେଠୁ ଆମ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ।
ପରବର୍ତ୍ତୀ ଟପ୍ ଖବରକୁ ଆସିବା। ଦୁର୍ଦ୍ଦାନ୍ତ ମାଓ ନେତା ଆର୍ କେ ଓରଫ ଅକିରାଜୁ ହରିଗୋପାଳ ଓରଫ ରାମକ୍ରିଷ୍ଣା ମୃତ। ପ୍ରେସ୍ ରିଲିଜ୍ ଜାରି କରି ସ୍ପଷ୍ଟ କରିଛି ମାଓ ସଂଗଠନ। ଆନ୍ଧ୍ର ଓଡ଼ିଶା ସ୍ପେଶାଲ ଜୋନାଲ କମିଟି ମୁଖ୍ୟ ଥିଲା ଆର୍କେ। ଏଥିସହ ମାଓ ସଂଗଠନ ସେଣ୍ଟ୍ରାଲ କମିଟିର ସଦସ୍ୟ ଥିଲା ଆର୍କେ। 14 ତାରିଖ ସକାଳ 6ଟାରେ ଆର୍କେର ମୃତ୍ୟୁ ହୋଇଛି। ସେ ଦୀର୍ଘ ଦିନ ହେଲା ଅସୁସ୍ଥ ଥିଲା। କିଡନୀ ନଷ୍ଟ ହୋଇଯାଇଥିବାରୁ ତାର ମୃତ୍ୟୁ ହୋଇଛି। ତେବେ କେଉଁଠାରେ ମୃତ୍ୟୁ ହୋଇଛି ସେ ନେଇ ପ୍ରେସ୍ ରିଲିଜ୍ରେ କିଛି କୁହାଯାଇ ନାହିଁ। ମାଓ ପରମ୍ପରା ଅନୁଯାୟୀ ଆର୍କେର ଅନ୍ତିମ ସଂସ୍କାର କରାଯାଇଛି। ଅସୁସ୍ଥତା ଯୋଗୁଁ ସେ କିଛିଦିନ ହେବ ସଂଗଠନଠାରୁ ଦୂରେଇ ରହିଥିଲେ। ତାଙ୍କ ସ୍ଥାନରେ ନାମ୍ବାଲା କେଶବ ରାଓଙ୍କୁ କେନ୍ଦ୍ରୀୟ ସମ୍ପାଦକ ଦାୟିତ୍ୱ ଦିଆଯାଇଥିଲା। ଆର୍କେ ନାଁରେ 200ରୁ ଅଧିକ ମାମଲା ରହିଥିଲା। ଆର୍କେକୁ ଧରିବା ପାଇଁ 1.5 କୋଟିରୁ ଅଧିକ ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଓଡ଼ିଶା, ଆନ୍ଧ୍ର, ତେଲେଙ୍ଗାନା ଏବଂ ଛତିଶଗଡ଼ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଥିଲା ଆର୍କେ। ଦୀର୍ଘ 4 ଦଶନ୍ଧି ଧରି ମାଓ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲା ଆର୍କେ।
ତେବେ ମାଲକାନଗିରିର ପୂର୍ବତନ ଜିଲ୍ଲାପାଳ ଭିନିଲ କୃଷ୍ଣା ଅପହରଣ, କୋରାପୁଟ ଅସ୍ତ୍ରାଗାର ଲୁଟ୍, ନୟାଗଡ଼ ଆକ୍ରମଣ, ଚିତ୍ରକୋଣ୍ଡା ଜଳଭଣ୍ଡାର ଲଞ୍ଚ ଆକ୍ରମଣରେ ଆନ୍ଧ୍ର ଗ୍ରେହାଉଣ୍ଡର 34 ଯବାନଙ୍କୁ ହତ୍ୟା ଘଟଣାର ମାଷ୍ଟରମାଇଣ୍ଡ ଥିଲା ଆର୍କେ। ରାମକୃଷ୍ଣାର ମୃତ୍ୟୁ ନେଇ ସ୍ପଷ୍ଟ କରିଛନ୍ତି ଦନ୍ତେୱାଡ଼ା ଏସ୍ପି ଅଭିଷେକ ବଲ୍ଲଭ। 2017ରେ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଆନ୍ଧ୍ରର ପୋଲିସ ଏନକାଉଣ୍ଟରରେ ଆର୍କେର ପୁଅ ମୁନାର ମୃତ୍ୟୁ ହୋଇଥିଲା। 2004 ତତ୍କାଳୀନ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ୱାଇଏସ୍ ରାଜଶେଖର ରେଡ୍ଡୀଙ୍କ ସମୟରେ ଶାନ୍ତି କଥାବାର୍ତ୍ତା କରି ଚର୍ଚ୍ଚାକୁ ଆସିଥିଲା ଆର୍କେ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହେବ ଭାରତ। ବିଜୟା ଦଶମୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 7ଟି ନୂତନ ପ୍ରତିରକ୍ଷା କମ୍ପାନୀକୁ ଦେଶକୁ ଉତ୍ସର୍ଗ କରିଛନ୍ତି। ଭିଡିଓ କନଫରେନ୍ସିଂରେ ଏହାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଅସ୍ତ୍ରଶସ୍ତ୍ର ପାଇଁ ଆଉ ଆମକୁ ବିଦେଶୀ କମ୍ପାନୀ ଉପରେ ନିର୍ଭର କରିବା ପାଇଁ ପଡ଼ିବ ନାହିଁ।
नमस्कार।
ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ ହେବ ଅସ୍ତ୍ରଶସ୍ତ୍ର। ଏହି କମ୍ପାନୀଗୁଡ଼ିକରେ 100% ସରକାରୀ ଭାଗିଦାରୀ ରହିବ।
राष्ट्र रक्षा के लिए इस महत्वपूर्ण कार्यक्रम में
7ଟି ନୂତନ ପ୍ରତିରକ୍ଷା କମ୍ପାନୀଗୁଡ଼ିକ ହେଉଛି Munition India Limited, MIL, Armoured Vehicle Nigam Limited, Advance Weapon and Equipment India Limited, Troop Comforts Limited, Yantra India Limited, India Optel Limited, Gliders India Limited.
हमारे साथ जुड़े देश के रक्षा मंत्री श्रीमान Rajnath Singh ji, राज्य रक्षा मंत्री श्रीमान अजय भट्ट जी।
କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ, ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଏବଂ ପ୍ରତିରକ୍ଷା ଶିଳ୍ପ ସଂଗଠନର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ।
7 new defense companies as replacement to the economy's battery wall. Presenting to you the 7 new companies. Research oriented युवाओं को ज्यादा से ज्यादा मौका दें, उन्हें सोचने की पूरी छूट दें। मैं देश के स्टार्टअप से भी कहूंगा, इन 7 कंपनियों के जरिए आज देश ने जो नई शुरुआत की है, आप भी इसका हिस्सा बनिए। आपकी रिसर्च, आपके प्रोडक्ट्स कैसे इन कंपनियों के साथ मिलकर एक दूसरे की क्षमताओं से लाभान्वित हो सकते हैं, इस ओर आपको सोचना चाहिए। साथियों, सरकार ने सभी कंपनियों को एक बेहतर प्रोडक्शन एनवायरनमेंट देने के साथ-साथ पूरी फंक्शनल ऑटोनॉमी भी दी है। इसके साथ ही ये भी सुनिश्चित किया गया है, इन फैक्ट्रीज के कर्मचारियों के हित पूरी तरह से सुरक्षित रहें। मुझे पूरा भरोसा है कि देश को आपकी एक्सपर्टाइज का बहुत लाभ होगा और हम सब मिलकर आत्मनिर्भर भारत के अपने संकल्प को पूरा करेंगे।
ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ପୋଲିସର ତଦନ୍ତ ଜାରି ରହିଛି। ହୋଟେଲ ବିଲ୍କୁ ନେଇ ହୋଇଥିବା ଝଗଡ଼ାରୁ ସାଙ୍ଗମାନେ ମନୀଷଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଶନିବାର ବିଳମ୍ବିତ ରାତି ଯାଏ ଭୁବନେଶ୍ୱର ପାତ୍ରପଡ଼ା ହୋଟେଲ ସାଉଥ ସିଟିରେ ପାର୍ଟି ସରିବା ପରେ ବିଲ୍କୁ ନେଇ ସାଙ୍ଗମାନଙ୍କ ସହ ମନୀଷଙ୍କର ବଚସା ହୋଇଥିଲା। ଏହାପରେ ମନୀଷଙ୍କ ବାପା ନବୀନ ଦାସଙ୍କୁ ଫୋନ୍ କରି ଟଙ୍କା ମାଗିଥିଲେ ଏବଂ ମନୀଷ ବିଲ୍ ପଇଠ କରିବା ପରେ ହୋଟେଲରୁ ବାହାରକୁ ଆସିଯାଇଥିଲେ ଚାରିଜଣ ସାଙ୍ଗ। ପୁରା ଶେଷରେ ଆସିଥିଲେ ମନୀଷ ଏବଂ କୁହାଯାଉଛି କିଛି ବାଟ କାରରେ ଆସିବା ପରେ ରାସ୍ତା କଡ଼ରେ ପୁଣି ଥରେ ମନୀଷଙ୍କ ସହ ସାଙ୍ଗମାନଙ୍କର ବଚସା ହୋଇଥିଲା। ଆଉ ଉତ୍କ୍ଷିପ୍ତ ହୋଇ ସାଙ୍ଗମାନେ ମନୀଷଙ୍କୁ ମାଡ଼ ମାରିଥିଲେ। ଫଳରେ ରାସ୍ତା କଡ଼ରେ ହିଁ ମନୀଷଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଏହାପରେ ସାଙ୍ଗମାନେ ମନୀଷଙ୍କ ମୃତଦେହକୁ କାରରେ ନେଇ ପୋଖରୀରେ ଫିଙ୍ଗି ଛୁ ମାରିଥିବା ସୂଚନା ମିଳିଛି। ଚାରି ସାଙ୍ଗଙ୍କ ଭିତରୁ ଦୁଇ ଜଣ ମୃତ୍ୟୁଞ୍ଜୟ ଏବଂ ଦିନେଶ ରବିବାର ଭୋର ସକାଳ 5:30ରୁ ୟୁନିଟ୍ 4ରେ ଥିବା ହୋଟେଲ ସ୍ୱାଗତ ପ୍ୟାଲେସକୁ ଯାଇ ସନ୍ଧ୍ୟା ପର୍ଯ୍ୟନ୍ତ ରହିଥିଲେ। ତେବେ ଏହି ଘଟଣାରେ ଏବେ ପୋଲିସ ମୃତ୍ୟୁଞ୍ଜୟ ମିଶ୍ର, ଦିନେଶ ମହାପାତ୍ର, ହିମାଂଶୁ ବେହେରା ଏବଂ ଅମୃତ ରାଉତଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏବେ ଅପେକ୍ଷା ରହିଛି ଏମ୍ସରୁ ଆସିବାକୁ ଥିବା ମନୀଷଙ୍କ ପୂର୍ଣ୍ଣାଙ୍ଗ ପୋଷ୍ଟମର୍ଟମ ରିପୋର୍ଟକୁ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଦୀପକ ସାମଲଙ୍କ ନିକଟକୁ। ଦୀପକ, ଯେଉଁ କଥା ନେଇ ବର୍ତ୍ତମାନ ସୂଚନା ମିଳୁଛି ଯେ ଚାରି ସାଙ୍ଗ କିପରି ଯୋଜନାବଦ୍ଧ ଭାବେ ହତ୍ୟା କରିବା ପରେ ବା ଏମିତି ଗୋଟେ ଆକସ୍ମିକ ଭାବରେ ହତ୍ୟା ହେବା ପରେ କିପରି ମୃତଦେହକୁ ସେ ସ୍ଥାନରେ ପକାଇ ସେମାନେ ଛୁ ମାରିଥିଲେ, କିନ୍ତୁ ଏଇ ଘଟଣା ସେତେବେଳେ ପ୍ରମାଣିତ ହେବ ଯେତେବେଳେ ପୂର୍ଣ୍ଣାଙ୍ଗ ପୋଷ୍ଟମର୍ଟମ ରିପୋର୍ଟ ଆସିବ ହାତକୁ।
ଏଠି ଆମେ ଦର୍ଶକମାନଙ୍କୁ କହି ରଖିବା, ଘଟଣାକୁ 6 ଦିନ ବିତିଗଲାଣି, ତଥାପି ମନୀଷ ମୃତ୍ୟୁ ଘଟଣାର ଏଯାବତ୍ କ'ଣ ରହିଛି କାରଣ କିମ୍ବା କାହିଁକି ମନୀଷଙ୍କର ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ କରିପାରିନି ପୋଲିସ। ଗୋଟିଏ ପଟେ ଦିନ ପରେ ଦିନ ଗଢୁଛି ଏବଂ ରହସ୍ୟ ମଧ୍ୟ ନୂଆ ନୂଆ ସାମ୍ନାକୁ ଆସୁଛି। ଏହାରି ମଧ୍ୟରେ 6 ଦିନ ବିତିଗଲାଣି, ତଥାପି ପୋଲିସର ହାତ ଖାଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ପୋଲିସ ଏପର୍ଯ୍ୟନ୍ତ କେବଳ ମନୀଷଙ୍କ 4 ଜଣ ସାଙ୍ଗକୁ ଅଟକ ରଖିଛି, କିନ୍ତୁ ସେମାନଙ୍କ ବିରୁଦ୍ଧରେ କ'ଣ ପ୍ରମାଣ ମିଳିଛି, ସେମାନେ ଏ ଘଟଣାରେ କେତେ ସମ୍ପୃକ୍ତ ରହିଛି ତାହା ମଧ୍ୟ ସ୍ପଷ୍ଟ ହୋଇପାରିନି। ଅନ୍ୟପଟେ କମିଶନର ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି, ଆସନ୍ତାକାଲି ଏ ସମ୍ପର୍କିତ ସାମ୍ବାଦିକ ସମ୍ମିଳନୀ କରାଯିବ ଏବଂ ମନୀଷଙ୍କ ମୃତ୍ୟୁ ପଛର କାରଣ କ'ଣ ଥିଲା ଏବଂ ବିଶେଷ କରି 4 ଜଣଙ୍କ ସାଙ୍ଗଙ୍କର ଭୂମିକା କ'ଣ ଥିଲା ତାହା ଉପରେ ସ୍ପଷ୍ଟ କରିବେ ଭୁବନେଶ୍ୱର ଡିସିପି। ତେଣୁ ଗୋଟିଏ ପଟେ ଦିନ ପରେ ଦିନ ଗଡ଼ୁଥିବା ସମୟରେ ଏଭଳି କ୍ଷେତ୍ରରେ ଏକ ବାର୍ ଭିତରେ ଏକ ନାଚ ଗୀତର ଆସର ସାମ୍ନାକୁ ଆସିଛି। ବିଶେଷ କରି ବାର୍ ଭିତରେ କିଭଳି ଭାବରେ ନାଚର ଆସର ଚାଲେ, କିଭଳି ମତୁଆଲା ହୁଅନ୍ତି ଗ୍ରାହକ ଏବଂ କିଭଳି ଟଙ୍କା ଉଡ଼େ ବାର୍ ଭିତରେ, ତାହାର ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ତେଣୁ ସେ ଭିଡ଼ିଓଟି ଯେତେବେଳେ ଭାଇରାଲ ହେଉଛି, ସେ ଭିଡ଼ିଓକୁ ନେଇ ମଧ୍ୟ ତଦନ୍ତ କରୁଛି କମିଶନର ପୋଲିସ। ଯଦିଓ ଭିଡ଼ିଓଟି ମନୀଷ ମୃତ୍ୟୁର କିଛି ଦିନ ପୂର୍ବରୁ ଥିଲା, ତଥାପି ପୋଲିସ ସନ୍ଦେହ କରୁଛି ସେଦିନ ରାତିରେ ଅର୍ଥାତ୍ ଶନିବାର ରାତିରେ ମଧ୍ୟ ସମାନ ଢଙ୍ଗରେ ଘଟଣା ଘଟିଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ତେଣୁ ହୋଟେଲର ଯିଏ ଅଛନ୍ତି ବାରର ମ୍ୟାନେଜର, ତାଙ୍କୁ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରୁଛି। ଅନ୍ୟପଟେ ଗତକାଲି ସ୍ଥାନୀୟ ଅଞ୍ଚଳ ସବୁ ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲା କମିଶନର ପୋଲିସ। କିଛି କିଛି ସ୍ଥାନରେ ଦେଖିବାକୁ ମିଳିଥିଲା ଯେ କେତେବେଳେ କାର୍ ଯାଉଛି ତ ଆଉ କେଉଁଠି ମନୀଷଙ୍କ ସାଙ୍ଗମାନେ ମଧ୍ୟ ଦୌଡ଼ାଦୌଡ଼ି ହେଉଛନ୍ତି। ତେଣୁ ପୋଲିସ ହୁଏତ ଆଶା ରଖିଛି ଯେଉଁ ଚାରି ଜଣଙ୍କ ଏବେ ସୁଦ୍ଧା ଅଟକ ଅଛନ୍ତି ସେମାନଙ୍କୁ ଅଧିକ ପଚରାଉଚରା କଲେ ହୁଏତ ସ୍ପଷ୍ଟ ହେବ। କିନ୍ତୁ କମିଶନର ପୋଲିସ ପକ୍ଷରୁ ଯେଉଁ ସୂଚନା ମିଳିଛି ଯେ ଚାରି ଜଣ ସାଙ୍ଗ ଭିନ୍ନ ଭିନ୍ନ ମତ ରଖୁଛନ୍ତି। ପ୍ରକୃତରେ ଘଟଣା ପଛର କାହାଣୀ କ'ଣ ଥିଲା, କାହିଁକି ମନୀଷଙ୍କର ମୃତ୍ୟୁ ହେଲା, ସେ କଥା କେହି କହୁନାହାନ୍ତି। କିନ୍ତୁ ରାତିରେ କ'ଣ ଘଟିଲା ଏବଂ ପରସ୍ପର ପରସ୍ପର କଥାରେ କୌଣସି ତାଳମେଳ ରହୁନି, ଯେଉଁଥିପାଇଁ ପୋଲିସକୁ କେଉଁଠି ନା କେଉଁଠି କିଛି ଅସୁବିଧାର ସମ୍ମୁଖୀନ ହେଉଛି। ତେଣୁ ସମସ୍ତଙ୍କୁ ଆଜି ମୁହାଁମୁହିଁ ଜେରା କରାଯାଇଛି। ହୁଏତ ପୋଲିସ ଆଶା ରଖିଛି ମୁହାଁମୁହିଁ ଜେରା କଲେ କିଏ ସତ କହୁଛି କିମ୍ବା କିଏ ମିଛ କହୁଛି କିମ୍ବା କିଏ କଥା ଭୁଲିବାକୁ ଚେଷ୍ଟା କରୁଛି ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। ଏହାରି ମଧ୍ୟରେ ପୋଲିସ ହାତରେ କେବଳ ଯଦି ଆମେ କହିବା ପ୍ରମାଣ କହିଲେ କେବଳ ଚାରି ଜଣ ସାଙ୍ଗ ଏବଂ ଯେଉଁ କାରଟି ସେଦିନ ରାତିରେ ବୁଲୁଥିଲା ସେ କାରକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ସିଡିଆର ରିପୋର୍ଟ ସେ ମଧ୍ୟ ପୋଲିସ ହାତରେ ହସ୍ତଗତ ହୋଇଛି। କିନ୍ତୁ ଏମ୍ସ ପକ୍ଷରୁ ପୂର୍ଣ୍ଣାଙ୍ଗ ପୋଷ୍ଟମର୍ଟମ ରିପୋର୍ଟ ଆସିନି କିମ୍ବା ମନୀଷଙ୍କର ମୋବାଇଲ ଫୋନକୁ ଏପର୍ଯ୍ୟନ୍ତ ପୋଲିସ ଜବତ କରିନି। ତେଣୁ ମୋବାଇଲ ଫୋନଟି କୁଆଡ଼େ ଗଲା, ସାଙ୍ଗମାନେ ମୋବାଇଲ ଫୋନକୁ ଫିଙ୍ଗି ଦେଇଛନ୍ତି କି, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। ଆବଶ୍ୟକ ପଡ଼ିଲେ ଘଟଣା ଦିନ ଘଟଣାସ୍ଥଳରେ କେତୋଟି ମୋବାଇଲ ଟାୱାର ଥିଲା କିମ୍ବା କେତୋଟି ମୋବାଇଲ ଅନ୍ ଥିଲା ସେ ନେଇ ମଧ୍ୟ ପୋଲିସ ଆଗାମୀ ଦିନରେ ଯାଞ୍ଚ କରିବ ବୋଲି ସୂଚନା ମିଳିଛି।
ନିହାତି ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ଯେତେ ଯେତେ ସମୟ ଗଡୁଛି ସେତିକି ସେତିକି ସସ୍ପେନ୍ସ ମଧ୍ୟ ବଢି ଚାଲିଛି ଏବଂ ରହସ୍ୟ ଉପରୁ ପରଦା ବର୍ତ୍ତମାନ ବି ହଟିବାର ନା ନେଉନାହିଁ, ଯେହେତୁ ପୂର୍ଣ୍ଣାଙ୍ଗ ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ ହୋଇନାହିଁ ଏବଂ ଅନ୍ୟପକ୍ଷରେ କଥାରେ ତାଳମେଳ ରହୁନାହିଁ। ଯେଉଁ ଚାରିଜଣ ସାଙ୍ଗଙ୍କୁ ତାଙ୍କର ଅଟକ ରଖାଯାଇଛି, କଥାରେ ତାଳମେଳ ରହୁନାହିଁ, ସେଥିପାଇଁ ମୁହାଁମୁହିଁ ରଖି ସେମାନଙ୍କୁ ଜେରା କରାନେଇ ସୂଚନା ମିଳିଛି। ଆଜି ପବିତ୍ର ବିଜୟା ଦଶମୀ ବା ଦଶହରା। ଆଜିର ଦିନରେ ମାଙ୍କ ଆରାଧନା କରି ରାବଣ ଉପରେ ବିଜୟ ଲାଭ କରିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ଅସତ୍ୟ ଉପରେ ସତ୍ୟର ଏବଂ ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକ ଭାବେ ଆଜି ମାଙ୍କ ମହିଷମର୍ଦ୍ଦିନୀ ରୂପକୁ ଆରାଧନା କରାଯାଇଥାଏ। ବିଭିନ୍ନ ବୃତ୍ତିର ଲୋକେ ନିଜ ଆୟୁଧ ପୂଜା କରିଥାନ୍ତି। ଯାନବାହନ ଏବଂ ଯନ୍ତ୍ରପାତି ମଧ୍ୟ ପୂଜା କରାଯାଏ। ଆଶ୍ୱିନ ଶୁକ୍ଳପକ୍ଷ ଅଷ୍ଟମୀ ଏବଂ ନବମୀ ସନ୍ଧିକ୍ଷଣରେ ଦେବୀ ମହିଷାସୁରକୁ ବଧ କରିଥିଲେ। ମାଙ୍କୁ ଶାନ୍ତ କରିବା ପାଇଁ ଆଜି ଅପରାଜିତା ପୂଜା କରାଯିବା ସହ ଦହି ପଖାଳ ଭୋଗ ଲାଗିବାର ପରମ୍ପରା ଅଛି। ଆଜି ହେଉଛି ମାଙ୍କ ନବଦିନାତ୍ମକ ପୂଜାର ଶେଷ ପୂଜା। ଆସନ୍ତାକାଲି ଧରାପୃଷ୍ଠରୁ ମେଲାଣି ନେବେ ମା। ଆଜି ହେଉଛି ମାଙ୍କର ବିଶ୍ରାମର ଦିନ, କାରଣ କାଲି ଧରାପୃଷ୍ଠରୁ ମା ମେଲାଣି ନେବେ ଏବଂ ବିଭିନ୍ନ ପୂଜା ମଣ୍ଡପରେ ବଙ୍ଗୀୟ ମହିଳାମାନେ ସିନ୍ଦୁର ଖେଳିବାର ପରମ୍ପରା ଅଛି। ଲୋକମାନେ ଆଜି ମାଙ୍କ ନିକଟରେ ଗାଡ଼ି ପୂଜା କରିଛନ୍ତି। ଏଥିଲାଗି ଗାଁଠୁ ସହର ସବୁଠି ଉତ୍ସବର ପରିବେଶ। କରୋନା କଟକଣା ପାଇଁ ମାଙ୍କ ଦର୍ଶନ ନ ପାଇ ଟିକେ ନିରାଶ ହୋଇଛନ୍ତି ଶ୍ରଦ୍ଧାଳୁ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ରାଉରକେଲା ପ୍ରତିନିଧି ଶୁଭମ ପ୍ରଧାନଙ୍କ ନିକଟକୁ। ଶୁଭମ, ଆପଣଙ୍କୁ ଦଶହରାର ଅଜସ୍ର ଅଭିନନ୍ଦନ। ଟିକେ ଜାଣିବାକୁ ଚାହିଁବୁ, ଶେଷ ଦିନ ଆଜି ମାଙ୍କର ଏଇ ଧରାବତରଣ ପର୍ବର ଶେଷ ଦିନ ଆଜି ଏବଂ ଆଜିର ଦିନରେ କ'ଣ ସବୁ ବର୍ତ୍ତମାନ ମଣ୍ଡପରେ ବିଶେଷ କାର୍ଯ୍ୟକ୍ରମ ଅଛି, ବିଶେଷ ବ୍ୟବସ୍ଥା କ'ଣ ସେଥିନେଇ?
ଆଉ ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବରେ କହିପାରିବା ରାଉରକେଲା ସହରରେ ମଧ୍ୟ କରୋନା କଟକଣା ଭିତରେ ମାଙ୍କର ସବୁ ରୀତିକାନ୍ତି ମଧ୍ୟ ଚାଲିଛି। ଆଜି ହଉଛି ମାଙ୍କ ବିଜୟ ଦଶମୀ, କହିପାରିବା ଶେଷ ପୂଜା। ଆମେ ବର୍ତ୍ତମାନ ରହିଛୁ ଯୋଉ ପୂଜା ମଣ୍ଡପ ଦେଖୁଛନ୍ତି, ସେ ଯୋଉ 17 ପୂଜା ମଣ୍ଡପ ଆମେ ରହିଛୁ, ମାଙ୍କର ସମସ୍ତ ନୀତିକାନ୍ତି ମଧ୍ୟ ସମସ୍ତ ସମ୍ପନ୍ନ ହେଇସାରିଲାଣି ଏବଂ କହିପାରିବା ମନରେ ଶ୍ରଦ୍ଧାଳୁମାନଙ୍କ ଦୁଃଖ ମଧ୍ୟ ରହିଯାଇଛି। କିନ୍ତୁ ସବୁ ବର୍ଷ ଯେଉଁଭଳି ଭାବରେ ବେଶ ଧୁମଧାମରେ ପାଳନ କରିଥାନ୍ତି, ମାଙ୍କ ନିକଟରେ ଆସି ମଧ୍ୟ ପୂଜାର୍ଚ୍ଚନା ମଧ୍ୟ କରିଥାନ୍ତି, ସେଠୁ ଟିକେ ବାରଣ ମଧ୍ୟ କରାଯାଇଛି ଯେହେତୁ କରୋନା କଟକଣା ରହିଛି। ଟିକେ ଶ୍ରଦ୍ଧାଳୁ ପ୍ରତିକ୍ରିୟା ନେଇଯିବା। ସବୁ କଣ କଣ ଆପଣ ସବୁ କଲେ, ଆଜି ମାଙ୍କୁ ଦର୍ଶନ କରିଛନ୍ତି, ମନରେ ଟିକେ ଦୁଃଖ ରହିଯାଇଛି କରୋନା କଟକଣା।
ମନରେ ତ ଦୁଃଖ ତ ରହିଛି, କାହିଁକିନା ଯେହେତୁ ଆର ବର୍ଷ ବି କୋଭିଡ ସକାଶେ ଆମେ ପୂଜା କରିପାରିନଥିଲୁ, ଏ ବର୍ଷ ବି ଆମେ କୋଭିଡ ସକାଶେ ପୂଜା ଠିକ ସେ କରିପାରିଲୁନୁ। ଲୋକ ବି କେହି ନାହାନ୍ତି, ଭକ୍ତ କେହି ନାହାନ୍ତି। ଆଉ ଯେହେତୁ ଆଜି ହଉଛି ଦଶମୀ, ଆଜି ହଉଛି ଶେଷ ପୂଜା, ତ ସେଥିପାଇଁ ଆମେ ଆଜି ସିନ୍ଦୁର ଖେଳ ଆସିଛୁ, କିନ୍ତୁ ବାକି ଡିଷ୍ଟାନ୍ସ ମେଣ୍ଟେନ କରୁଛୁ ଆଉ ମାସ୍କ ପିନ୍ଧିକି ମଧ୍ୟ ଆସୁଛୁ। କିନ୍ତୁ ମାଙ୍କ ପାଖରେ ଏତିକି ଆଶୀର୍ବାଦ କି ମା ଇଏ କରନ୍ତୁ କି ଯେମିତି ଆମେ ଆର ବର୍ଷକୁ ଯେମିତି ଆଉ କରୋନା କଟକଣା ନ ରହିବ, ସବୁ ଭକ୍ତ ଆରାମସେ ଆସିକି ଯେମିତି ଠାକୁରଙ୍କୁ ଦର୍ଶନ କରିପାରିବେ। ମୋର ମାଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା।
ନିଶ୍ଚିତ ଭାବରେ ଦେଖିପାରୁଥିଲେ ବନ୍ଦିତା, ଭକ୍ତମାନଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଆଗାମୀ ଦିନମାନଙ୍କର ଆଶା ମଧ୍ୟ କରିବା କି ଏ ଯୋଉ ମହାମାରୀ କରୋନା ସମ୍ପୂର୍ଣ୍ଣ ଭାବେ ଟଳିଯାଉ। ଆପଣ ଆସିଥିଲେ, କୋଉଠୁ ଆସିଥିଲେ ଆଜି ଆପଣ?
मैं 17 नंबर से आई हूँ और माँ का दशमी था, हम लोग सिंदूर चढ़ाने आए थे, सिंदूर चढ़ा के।
ନିହାତି ବଙ୍ଗାଳୀ ପରମ୍ପରାର ଯେଉଁ ରହିଛି, ଆଜି ବିଜୟା ଦଶମୀ ଅବସରରେ ଯେଉଁ ପ୍ରାଧାନ୍ୟ ରହିଛି, ଆଜି ଦିନର ମହତ୍ତ୍ୱ ରହିଛି, ସିନ୍ଦୁର ଖେଳ କରାଯାଇଥାଏ ଏବଂ ତାର ଏକ ସୁନ୍ଦର ନିଦର୍ଶନ ବର୍ତ୍ତମାନ ରାଉରକେଲାରେ ଦେଖିବାକୁ ମିଳିଛି। ସୁନ୍ଦର ଭାବରେ ମାଙ୍କର ସେଇ ଅପୂର୍ବ ରୂପର ଦର୍ଶନ କରିଛନ୍ତି, କିନ୍ତୁ ଭକ୍ତଙ୍କ ଭିତରେ ସେତିକି ସେମାନଙ୍କର ରହିଯାଇଛି, ସେତିକି ଦ୍ୱନ୍ଦ୍ୱ ରହିଯାଇଛି, ସେତିକି ଦ୍ୱିଧା ରହିଯାଇଛି, ସେତିକି ଦୁଃଖ ରହିଯାଇଛି କି ସେମାନେ ମାଙ୍କର ଚର୍ମଚକ୍ଷୁରେ ବର୍ତ୍ତମାନ ଦର୍ଶନ କରିପାରୁନାହାନ୍ତି କୋଭିଡ କଟକଣା ପାଇଁ। ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଏହି ଅବସରରେ ଜଗତସିଂହପୁର ସଦରର ବିଭିନ୍ନ ଦୁର୍ଗା ମଣ୍ଡପରେ ମହାମାୟା ଦେବୀ ଦୁର୍ଗାଙ୍କର ଶେଷ ଦଶମୀ ପୂଜା କରାଯାଉଛି। ଆଜି ସକାଳୁ ମାଙ୍କର ମାର୍ଜନା ପରେ ମଧ୍ୟାହ୍ନ ଧୂପ ସହ ଆଜିର ବିଶେଷ ଅପରାଜିତା ପୂଜା କରାଯାଇଛି। ପାରମ୍ପରିକ ରୀତିନୀତିରେ ଆଜି ଦେବୀଙ୍କର ମୃଣ୍ମୟୀ ମୂର୍ତ୍ତି ବିସର୍ଜନ କରାଯିବ। ତେବେ ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋଭିଡ କଟକଣା ମଧ୍ୟରେ ପୂଜକ, ପଣ୍ଡିତ ଏବଂ କର୍ତ୍ତାଙ୍କ ସମେତ 7-8 ଜଣ ଲୋକଙ୍କ ମଧ୍ୟରେ ପୂଜାକୁ ସୀମିତ ରଖାଯାଇଛି, ଯାହାଫଳରେ ଆୟୋଜକମାନଙ୍କ ମଧ୍ୟରେ ଉତ୍ସାହ ନଥିବା ବେଳେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ବିଶେଷ ଆସୁନଥିବାରୁ ମଣ୍ଡପଗୁଡ଼ିକରେ ପୂଜା ଫିକା ପଡ଼ିଯାଇଛି।
ଆଜି ହେଉଛି ଜଗତ ଜନନୀ ମହାମାୟା ଦେବୀ ଦୁର୍ଗାଙ୍କର ଆଜି ହେଉଛି ଦଶହରା ବା ବିଜୟ ଦଶମୀ। ଯେଉଁ ବିଜୟ ଦଶମୀରେ ଆଜି ହେଉଛି ଶେଷ ପୂଜା, ଯେଉଁ ଅନ୍ତିମ ପୂଜା। ଆମେ ଅଛୁ ଜଗତସିଂହପୁର ସହରର ହାଟ ଦୁର୍ଗା ମଣ୍ଡପରେ, ଯେଉଁଟାକି ସବୁଠାରୁ ପୁରୁଣା ଦୁର୍ଗା ମଣ୍ଡପ ବୋଲି କୁହାଯାଏ। ତେଣୁ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ଯଦି ଅପରାଜିତା ପୂଜା କରାଯିବ ଏବଂ ବିସର୍ଜନ 3ଟା ବେଳେ ବିସର୍ଜନ, ଅପରାହ୍ନରେ ବିସର୍ଜନ ଏବଂ ତାପରେ ମାଆଙ୍କୁ ଯେଉଁଭଳି ଭାବେ ମୃଣ୍ମୟୀ ମୂର୍ତ୍ତିକୁ ତାଙ୍କୁ ବିସର୍ଜନ କରାଯିବ ମଧ୍ୟ ପରମ୍ପରା ରହିଛି। ସିଧାସଳଖ କଥା ହେବା, କ'ଣ କେମିତି ପୂଜାନୀତି ରହିଛି ଏ ଯେଉଁ ଅଛି ମଣ୍ଡପର ପୂଜା କହିବେ, କେମିତି ଆଜି ପୂଜାନୀତି କ'ଣ ରହିଛି?
ଆଜି ତ ବିସର୍ଜନ ପୂଜା 3ଟା ବେଳକୁ ଆମର ଅନୁଷ୍ଠିତ ହେବ ଏବଂ ଅପରାଜିତା ପୂଜା ମଧ୍ୟ ହେବ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସକାଳେ ଆମେମାନେ ଆସି ମାର୍ଜନା କଲୁ ଏବଂ ଠାକୁରଙ୍କର ମାଆଙ୍କର ଯେଉଁ ବେଲପତ୍ର ଓ ପଦ୍ମପୁଷ୍ପ ଏସବୁ ଅର୍ପଣ କରାଗଲେ। ବର୍ତ୍ତମାନ ଅପରାଜିତା ପୂଜା ଆରମ୍ଭ କରାଯିବ।
ନାଇଁ, ପ୍ରଥା ପରମ୍ପରା ଯାହା ରହିବା କଥା ସେଇଟା ଆମେ ରଖୁଛୁ, କିନ୍ତୁ ବହୁ କଟକଣା ଭିତରେ ଏସବୁ ଜିନିଷ କରିବାକୁ ପଡ଼ୁଛି, ଯେଉଁଟାକି ବହୁତ କଷ୍ଟସାଧ୍ୟ ହେଉଛି।
ବିସର୍ଜନ ପୂଜାଟା କ'ଣ ଦିନରେ ହିଁ ସରିଯାଇଥାଏ? ବିସର୍ଜନ ପୂଜାଟା ଦିନ।
ଆଉ ଆମେ କିନ୍ତୁ ସବୁତିକ କୋଭିଡ଼ ନିୟମ ଅନୁସାରେ, କୋଭିଡ଼ ନିୟମ ଯାହା ସରକାରଙ୍କ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ ଏପର୍ଯ୍ୟନ୍ତ ବି କାର୍ଯ୍ୟନିର୍ବାହ କରିଆସିଛୁ। ଭକ୍ତମାନଙ୍କ ସଂଖ୍ୟା ବହୁତ ସଂଖ୍ୟାରେ କମିଛି।
କୋଭିଡ଼ ମହାମାରୀ ଯୋଗୁଁ ସରକାରଙ୍କର ଯେଉଁ ନିୟମ ଅନୁସାରେ ଯେଉଁ ଏଠି ଭକ୍ତ ଏତେ ପୂଜା ହେଲେ ମଧ୍ୟ କିଛି ଫରକ ପଡ଼ୁନି। ଭକ୍ତମାନଙ୍କର ନିରୁତ୍ସାହ ଭାବ ଜାଗ୍ରତ ହେଉଛି। ଫଳରେ ଏଠି ପୀଠ ମହାମାୟାଙ୍କର ପୀଠ ସବୁବେଳେ ଶୂନଶାନ। ଯେତିକି ଦିନ ପୂଜା ହେଲା, ପୂଜାରେ ପୁରା ଭକ୍ତଙ୍କର ଭକ୍ତ ଶୂନ୍ୟ ଭାବରେ ପୂଜା ଆମ ଅର୍ଚ୍ଚନା ଆମର ଚାଲିଛି।
କରୋନା କୋଭିଡ଼ ଆଇନ ଅନୁସାରେ ଆମେ ଆମର ପୂଜା କରୁଛୁ। ଆଉ ଆଜି ବିସର୍ଜନ ହେବ, ଅପରାଜିତା ପୂଜା ହେବ, ଆସନ୍ତାକାଲି ଭସାଣ ହେବ।
ଆଜ୍ଞା, ଆମେ ଏଠି ଦର୍ଶକ କେହି ଆସିପାରୁନାହାନ୍ତି ଏଠିକି ନା ଦେଖିକିରି କେହି ଶୂନଶାନ, ଆମ ମଣ୍ଡପ ଶୂନଶାନ ରହୁଛି।
ଯାହା ସାଧାରଣ ଭାବେ ଶୁଣୁଥିଲେ କି ନିଶ୍ଚିତ ଭାବେ ଯେଉଁଭଳି ଭାବେ କୋଭିଡ଼ କଟକଣା ରାଜ୍ୟ ସରକାର ତଥା ସ୍ଥାନୀୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବେ ଗୋଟେ ନିର୍ଦ୍ଦେଶ ଦେଇଛି, ସେ ନିର୍ଦ୍ଦେଶକୁ ପାଳନ କରି କୋଭିଡ଼ କଟକଣାର ସମସ୍ତ ନିର୍ଦ୍ଦେଶକୁ ପାଳନ କରି ବର୍ତ୍ତମାନ ପୂଜା ଚାଲିଛି। ଆଜି ପୂଜାର ଅନ୍ତିମ ଦିବସ ବା ବିଜୟ ଦଶମୀ ଏବଂ ଆଜି ପୂଜା ସରିଲା ପରେ ଆସନ୍ତାକାଲି ଯେଉଁ ପୂଜା ମଣ୍ଡପ ଯେଝା ଯେଝା ଯେଉଁ ଜଳାଶୟ, ଯେଉଁ ଅସ୍ଥାୟୀ ପୋଖରୀ, ସେମାନଙ୍କୁ ବିସର୍ଜନ କରିବା ପାଇଁ ସେମାନଙ୍କର ପ୍ରସ୍ତୁତି କରାଯିବ। ଜଗତସିଂହପୁର ହାଟ ବଜାରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବିଜୟା ଦଶମୀ ଅବସରରେ କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ପୀଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। କରୋନା କଟକଣା ମଧ୍ୟରେ ଭକ୍ତମାନେ ବ୍ୟାରିକେଡ୍ ମଧ୍ୟରେ ମାଙ୍କ ସୁନାବେଶର ଦର୍ଶନ କରୁଛନ୍ତି। ମା ତାରିଣୀଙ୍କ ପୀଠ ପରିସରରେ ମା ଦୁର୍ଗାଙ୍କର କାନ୍ତ କମନୀୟ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ଦଶହରା ଅବସରରେ ମାଙ୍କ ପୀଠରେ ହୋମଯଜ୍ଞ, ଚଣ୍ଡୀପାଠ ଏବଂ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଅନୁଷ୍ଠିତ ହେଉଛି।
ଅସତ୍ୟ ଉପରେ ସତ୍ୟର ବିଜୟର ଦିନ ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଏହି ଅବସରରେ ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ଘଟଗାଁ ମା ତାରିଣୀଙ୍କ ମନ୍ଦିରରେ। ଆଜି ମନ୍ଦିରରେ ଭକ୍ତମାନଙ୍କୁ ମା ସୁନାବେଶରେ ଦର୍ଶନ ଦେଉଛନ୍ତି। ମନ୍ଦିର ପରିସରରେ ମା ଦୁର୍ଗାଙ୍କର କାନ୍ତ କମନୀୟ ମୂର୍ତ୍ତି ପୂଜା ପାଉଛନ୍ତି। ଏହି ଅବସରରେ ଆମ ସହିତ ଅଛନ୍ତି କିଛି ଶ୍ରଦ୍ଧାଳୁ, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଆସିଥିଲେ, ମାଙ୍କ ଦର୍ଶନ କଲେ, କେମିତି ଲାଗିଲା?
ଆଜି ମୁଁ ବହୁତ ଖୁସି ଆଜ୍ଞା। ପୂର୍ବ ବର୍ଷ କରୋନା କାଳରେ ମନ୍ଦିରର ଠାକୁର ମାଆଙ୍କୁ ଦର୍ଶନ ଆମେ କରିପାରିନଥିଲୁ, କିନ୍ତୁ ଏ ବର୍ଷ ବହୁତ ଖୁସି। ପ୍ରଶାସନ ବି ବହୁତ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ କରିଛି। ଆଜି ଆମେ ସୁନାବେଶ ଠାକୁରଙ୍କର ଦେଖି ବହୁତ ମନ ଖୁସି, ସେତିକି କହିବି।
ଆପଣ ମାଙ୍କ ଦର୍ଶନ କଲେ, କେମିତି ଲାଗିଲା?
ମାଆଙ୍କର ଆଜିର ଏ ପବିତ୍ର ଦିନରେ ମାଆଙ୍କର ଏ ସୁନାବେଶ ଦର୍ଶନ କରିବାର ସୌଭାଗ୍ୟ ପାଇ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି, ଆଉ ଏଥିପାଇଁ ପ୍ରଶାସନକୁ ବି ମଧ୍ୟ ଧନ୍ୟବାଦ ଦେଉଛି।
ଗତ 2 ବର୍ଷ ହେଲା ମାଆଙ୍କର ଦର୍ଶନ ମିଳିପାରୁନଥିଲା। କୋଭିଡ଼ କଟକଣା ଯୋଗୁଁ ବହୁତ ଆମେ ଦୁଃଖର ଅନୁଭବ କରୁଥିଲୁ। ଆଜି ପବିତ୍ର ଦଶହରା ଏବଂ ବହୁତ ଇଏରେ ମୁଁ ମାଆଙ୍କର ସୁନାବେଶ ଦେଖି ନିଜକୁ ଭାଗ୍ୟବାନ ମନେ କରୁଛି।
ଦଶହରାରେ ମା ତାରିଣୀଙ୍କ ଦର୍ଶନ କଲେ, ସୁନାବେଶ ଦର୍ଶନ କଲେ, କେମିତି ଲାଗିଲା ଆପଣଙ୍କୁ?
ମୁଁ ଭଦ୍ରକରୁ ଆସିଛି। ପବିତ୍ର ବିଜୟା ଦଶମୀରେ ଆମେ ମା ତାରିଣୀଙ୍କୁ ଦେଖିବାର ସୁଯୋଗ ପାଇଛୁ। ସରକାରଙ୍କର କଟକଣା ସତ୍ତ୍ୱେ, ପ୍ରଶାସନର ବିଭିନ୍ନ ବ୍ୟବସ୍ଥା ସତ୍ତ୍ୱେ, ଶାନ୍ତି ଶୃଙ୍ଖଳା ମଧ୍ୟରେ ଲମ୍ବା ଲାଇନରେ ଆସି ଆମେ ମା ତାରିଣୀଙ୍କ ଦର୍ଶନ ପାଇ ଆମକୁ ନିଜକୁ ମଧ୍ୟ ଆମେ ଧନ୍ୟ ମନେ କରୁଛୁ।
ଏ ବର୍ଷ ଆସି ବହୁତ ଖୁସି ହେଲୁ। ଏତିକି ମାନେ ଲାଗୁଛି ମାଆଙ୍କର ଡୋରି ଲାଗିଲା। ଯାହା ବି ହଉ, ଶୃଙ୍ଖଳା ଭିତରେ ଟିକେ ମାଆଙ୍କୁ ସୁନାବେଶ ଦେଖିଲୁ, ମୋ ମାନସିକ ପୂରଣ ହେଲା, ସେତିକିରେ ବହୁତ ଖୁସି ମାଆଙ୍କ ଦର୍ଶନ ପାଇଁ।
ଆପଣ ଆସିଥିଲେ, ମାଙ୍କ ଦର୍ଶନ କଲେ, ମା ତାରିଣୀ ଦର୍ଶନ କଲେ, କେମିତି ଲାଗିଲା ସୁନାବେଶରେ?
ମୋତେ ବହୁତ ଭଲ ଲାଗିଲା। ବହୁତ ବର୍ଷ ହେଲା ଆସିପାରିନଥିଲି, ତାପରେ କୋଭିଡ଼ ପାଇଁ ବି ଆଉ ଆସିପାରୁନି। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମାଆଙ୍କ ସହିତ ଯେହେତୁ ଆମେ ଧୂପ ଦୀପ ଯେମିତି ଆଗରୁ ଆମେ ପୂଜା ଅର୍ଚ୍ଚନା କରୁ, ସେମିତି ତ କରିପାରିନାହୁଁ। ଫିର୍ ବି ଯେମିତି କୋଭିଡ଼ ଲାଇନ୍ ଅନୁସାରେ ଯାହା ବି ଆମେ ଦର୍ଶନ କରୁଛୁ, ମୁଁ ବହୁତ ଖୁସି। ବହୁତ ବର୍ଷ ପରେ ମାଆଙ୍କୁ ଦେଖିବାକୁ ପାଇଛି ଆଜି ପୁଣି ପବିତ୍ର ବିଜୟା ଦଶମୀରେ, ମୁଁ ବହୁତ ଖୁସି।
ବିଜୟା ଦଶମୀରେ ଆପଣ ମାଙ୍କ ଦର୍ଶନ କଲେ, କେତେ ଖୁସି ଲାଗିଲା, କେତେ ଖୁସି?
ବହୁତ ଖୁସି ଲାଗିଲା। ଏତେ ଶାନ୍ତି ଶୃଙ୍ଖଳାରେ ବି ହେଉଛି, ବହୁତ ଭଲ ଲାଗିଲା। ଏଠିକାର ବ୍ୟବସ୍ଥା ଆଉ ପ୍ରଶାସନର ସୁବ୍ୟବସ୍ଥା ଦେଖି ବହୁତ ଭଲ ଲାଗିଲା ବି। ଭଲ ଶୃଙ୍ଖଳାର ସହିତ ଆମେ ଦର୍ଶନ କରିପାରିଲୁ।
କରୋନା କଟକଣାରେ ଶ୍ରଦ୍ଧାଳୁମାନେ ମା ତାରିଣୀଙ୍କର ସୁନାବେଶ ଦର୍ଶନ କରୁଛନ୍ତି। ଏଠାରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ ପୀଠ ପରିସର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।